2 ଦିନ ତଳେ ଗୋଟେ ଚିତ୍ର ଆସିଲା, ଯେତେବେଳେ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଆଉଟ୍ ଅଫ୍ ଷ୍ଟେସନ୍ ଥାଆନ୍ତି, ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଏକତ୍ରିତ ହେଲେ। କଥା ଉଠୁଛି, ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି, ସେତେବେଳେ ଏ ମେଳି କରିବା ଲାଗି ସିପି ଏବଂ ଡିସିପିଙ୍କର ଅନୁମତି ନଥିଲା ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତ 100 ଦିନର ସରକାରରେ ଡିଜି ଏବଂ ଡିଜିପି ନେଇଥିବା ନିଷ୍ପତ୍ତି, ଯେଉଁ ପାଞ୍ଚ ପାଞ୍ଚ ଜଣ କର୍ମଚାରୀଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଛି, ତାହାକୁ ନିଲମ୍ବନ ପ୍ରତ୍ୟାହୃତ କରିବା ଲାଗି ଏ ଯେଉଁ ଆନ୍ଦୋଳନ ଆସୁଛି, ଅପରପକ୍ଷେ ଗୃହ ବିଭାଗକୁ ଏବଂ ସରକାରକୁ ଏମାନେ କାଠଗଡ଼ାକୁ ଟାଣୁନାହାନ୍ତି କି?
ନାଇଁ, ନିଲମ୍ବନ କରିବା ପାଇଁ କହିନାହାନ୍ତି। ସେଇଟା କହିଛନ୍ତି କି ଯେ ହଁ, ପ୍ରତ୍ୟାହାର ବି କହିନାହାନ୍ତି।
କରିବା ଲାଗି।
ସେ କହିଛନ୍ତି ଯେ ପଦକ୍ଷେପ ନିଆଯାଇଛି, ଠିକ୍ ଅଛି, ପରନ୍ତୁ ଭଲ ପ୍ରକାରେ ତଦନ୍ତ ହଉ, ଯାଞ୍ଚ ପଡ଼ତାଲ ହଉ ଆଉ ଆମକୁ ନ୍ୟାୟ ଦିଆଯାଉ, ସେଇଟା କହିଛନ୍ତି। ସେମାନେ ନ୍ୟାୟ ଆସୋସିଏସନ୍ ଭେଣ୍ଡି ପାରିବେ, ମିଶି ପାରିବେ। ସେମାନେ କୌଣସି ପ୍ରକାର ଧମକ ଦେଇନାହାନ୍ତି କାହିଁକି, ଆମକୁ ନ୍ୟାୟ ଦିଆଯାଉ, ନ୍ୟାୟ ମାଗିଛନ୍ତି ଆଉ ନ୍ୟାୟ ମାଗିବା ଉଚିତ। କାହିଁକି ଯେଉଁ ପ୍ରକାରର ମାନେ ବହୁତ କୁହନ୍ତୁ ଯେତେ ତିଲକୁ ତାଡ଼ କହିବା କଥା ନୁହେଁ, ଗୋଟେ ଆମ ହିନ୍ଦୀରେ କୁହନ୍ତି ତିଲକୁ ତାଡ଼ ବନା ଦେନା। ଏ ପ୍ରକାର ଯଦି କୋଉ ଜିନିଷକୁ ପ୍ରସ୍ତୁତ କରିବ ଲୋକ ସାମ୍ନାରେ, ତ ପୁଲିସର ବି ଅଧିକାର ରହିଛି ତାର ଛବିକୁ, ତାର କାର୍ଯ୍ୟକଳାପକୁ ଯେମିତି ବିନା କାରଣରେ ବଦନାମ ହେଉନି, ତ ସେଇଟା ନିଶ୍ଚୟ ଦାବି କରିବ, କ'ଣ ଅସୁବିଧା କ'ଣ? ସେଥିପାଇଁ ଜୁଡ଼ିସିଆଲ ଇନକ୍ୱାରି ହେଲା, ସମସ୍ତେ ଖୁସି ଅଛି, କିଏ ବି ୟା ସହ ଅସନ୍ତୁଷ୍ଟ ନାହିଁ। ଜୁଡ଼ିସିଆଲ ଇନକ୍ୱାରି ସବୁ କଥା, ସତ୍ୟ କଥା ପଦାରେ ଆସିବ। ସେ ଗୋଟେ ନିଷ୍ପକ୍ଷ ସଂସ୍ଥା ଅଛି, ଆଉ କିଏ ବି ଅଭିଯୋଗ ବି କରିପାରିବ ନାହିଁ କି ପୁଲିସ ବାଲା ଇନକ୍ୱାରି କରିକି ସତ ମିଛ କହିଦେଲା। ତ ଏଇଟା ଭଲ କଥା।
ନିଶ୍ଚିତ ଭାବେ ଦେଖିବା, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଜିରୋ ଟଲରାନ୍ସ, ଅର୍ଥାତ୍ ଶୂନ୍ୟ ସହନଶୀଳତା, କାହା କଥା ଅନୁସାରେ କିଏ କାହା ପକ୍ଷ ରଖିଲେ ନିଷ୍ପତ୍ତି ନିଆଯାଇପାରିବ ନାହିଁ। ଯାହା ବାସ୍ତବିକ ଘଟିଛି, ଯାହା ତଦନ୍ତ ସାପେକ୍ଷ, 360 ଡିଗ୍ରୀ ଆଙ୍ଗେଲରେ ତଦନ୍ତ କରାଯିବାର ଆବଶ୍ୟକତା ରୁହାଯାଉଛି ରହିଛି ଯେତେବେଳେ କୁହାଯାଉଛି, ସେତେବେଳେ ଏ ପ୍ରକାର ଏ ଯେଉଁ ହରତାଳ କରିବା ବା ଛିଡ଼ା ହେଇକି ନିଜର ପକ୍ଷ ରଖିବା, ଏହା କେତେ ଦୂର ସ୍ୱାଗତଯୋଗ୍ୟ? ଆଉ ସବୁଠାରୁ ବଡ଼ କଥା କହିବା ଯେ କିଛି ଦିନ ପୂର୍ବେ, କିଛି ବର୍ଷ ପୂର୍ବେ ଯେଉଁ ଦେଖାଯାଇଥିଲା ରାଜ୍ୟରେ ପୋଲିସ ଏବଂ ଓକିଲ, ଯେଉଁ ହାଇକୋର୍ଟ ଓକିଲ ଆନ୍ଦୋଳନ ଯେଉଁ ରହିଥିଲା, ସେ ଘଟଣାରେ ମଧ୍ୟ ଏକ ଜୁଡ଼ିସିଆଲି ତଦନ୍ତ କରାଯାଇଥିଲା। ପାଖାପାଖି 67 ଦିନ କାଳ ଓକିଲମାନେ ଧାରଣାରେ ବସିଥିଲେ। ସେ ସମୟରେ ମଧ୍ୟ ଆଇନ ଶୃଙ୍ଖଳା ଯେତେବେଳେ ଇଏ ହେଇଥିଲା, ଆପଣଙ୍କର ମଧ୍ୟ ବେଶ ଅତୁଳନୀୟ ଅବଦାନ ରହିଥିଲା। ତେବେ ସାର୍, ଆମେ ଆଶା ରଖିବା 60 ଦିନ ମଧ୍ୟରେ ଏ ଯେଉଁ ରିପୋର୍ଟ ଆସିବ, ନିଶ୍ଚିତ ଭାବେ ପୋଲିସକୁ କ୍ଲିନ୍ ଚିଟ୍ ଦେବ କି ଆଜ୍ଞା? ଆଶା କରିବା।
ପରିସ୍ଥିତି ଯେମିତି ତଥ୍ୟ ଥିବ, ଏଇଟା କହିହେବନି ସାଙ୍ଗେ ସାଙ୍ଗେ କି ଯେମିତି ପୁଲିସର ପରିସ୍ଥିତିକୁ ଭଲ ପ୍ରକାର ନିୟନ୍ତ୍ରଣ କରିପାରିଥାନ୍ତେ, ତ ତାକୁ ବି କହିନେବ, ସବୁ ପ୍ରକାର କହିହେବ ନାହିଁ, ଠିକ୍ ଅଛି। ପରନ୍ତୁ ଏମିତି ବି କହିହେବ ନାହିଁ କି ପୋଲିସ ଥାନାର ଲୋକ ଅଭିଯୋଗ ନେଇକି ଗଲେ ତାକୁ ମାଡ଼ ହେଉଛି। ଆମର 650ର ଉର୍ଦ୍ଧ୍ୱ ଥାନା ଅଛି ଆମ ଷ୍ଟେଟ୍ରେ, ସବୁଦିନ ଶହେ ଶହେ ଏଫଆଇଆର୍ ରୁଜୁ ହେଉଛି। କେଉଁ ଜାଗାରେ ଆପଣ ପାଉଛନ୍ତି ଏତେ ଦିନରେ କି ଆମ ଥାନା ଗଲୁ ରିପୋର୍ଟ କରିବା ପାଇଁ ଆଉ ଆମକୁ ପୋଲିସ ବାଲା ବାଡ଼େଇଲା? କାଁ ଭାଁ ରିପୋର୍ଟ ଆସେ କି ପୋଲିସ ବାଲା ଏଫଆଇଆର୍ ରୁଜୁ କଲା ନାହିଁ କିମ୍ବା ଇନ୍ଆକ୍ସନ୍, ପୁଲିସ ଇନ୍ଆକ୍ସନ୍ ଉପରେ ଗୋଟେ ଅଭିଯୋଗ ହେଉଛି।
ଗଲାନି।
କିନ୍ତୁ ଏ ପ୍ରକାର ଅଭିଯୋଗ ପ୍ରାୟ ବହୁତ ରେୟାର ହେଉଛି, ମାନେ କାଁ ଭାଁ କେବେ ଶୁଣା ହେଉଛି ସବୁବେଳେ। ଆପଣ 2 ସାଲ କହନ୍ତୁ, ଏମିତି 2-3 ସାଲରେ କେଉଁଠି ଆସୁଛି କି ଥାନା କିଏ ଯାଇଛନ୍ତି, ତାକୁ ମାଡ଼ ଆରମ୍ଭ କରିଦେଇଛନ୍ତି ପୋଲିସ ବାଲା? ଏଇ ପ୍ରକାର ପୁଲିସ କରେନି। କିଏ ଥାନା ଯାଏ ଆଉ ମାଡ଼ ଆରମ୍ଭ ହେଇଯାଏ, ଏ ପ୍ରକାର ଅଭିଯୋଗ ଯିଏ କରୁଛି, ସେଟା ହିଁ ଇଲଜିକାଲ ଲାଗୁଛି।
ସାର୍, ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, କୁହାଯାଉଛି ଯେ ସେ ଯେଉଁ ତାଙ୍କର ସେ ସେନାର ମେଜର ଯିଏ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମିକ୍ସ କରୁଥିଲେ, ଏଇଟା ତ ମଧ୍ୟ ଗୋଟେ ଅଫେନ୍ସ ରହୁଛି ନା?
ହଁ, ସେଇଟା ବି ଗୋଟେ, ଏଟା ତ ଅଛି, ଆର୍ମି ଅଛି, ଠିକ୍ ଅଛି। ତୁମେ 2 ବଜେ ରାତି ପର୍ଯ୍ୟନ୍ତ 10 ପେଗ୍ ସେଇଠି ଦିଶୁଛି କି ମଦ ପିଇଛନ୍ତି। ସେନା ଯିଏ ମେଜର ଅଛନ୍ତି, ସେଇ ତାର ବିଲ୍ ବି ପେମେଣ୍ଟ କରିଛନ୍ତି, ତାପରେ ଡ୍ରାଇଭ୍ ବି କରୁଛନ୍ତି, ଆଉ ସେଇ 2:30 in the night। ତ ଏସବୁ ବି ଇଏ ଯେ ସମୟ ଇନକ୍ୱାରି ହେବ, ସବୁ ସେ ଇନକ୍ୱାରିର ପରିପ୍ରେକ୍ଷୀରେ ଆସିବ, ତାପରେ ନିର୍ଣ୍ଣୟ ନେବେ।
ଆଉ ଗୋଟେ କଥା ମଧ୍ୟ ଆସୁଛି, ପୋଲିସ ଯେତେବେଳେ ତାଙ୍କର ମେଡିକାଲ ରିପୋର୍ଟ ନେବା ଲାଗି ଚାହିଁଲା, ସେ
ହଁ, ସେ ମନା କଲେ, ସେଟା ତ ଅଛି, ସ୍ପଷ୍ଟ ଅଛି। ଯେ ଥାନା ହସ୍ପିଟାଲ ପଠାଇଛନ୍ତି, ଝିଅ ଏକଦମ ସ୍ୱସ୍ଥ ଦେଖୁଛି, ଭଲ ପ୍ରକାର ଚାଲୁଛି, ଭଲ ପ୍ରକାର ହାତ ଝୁଲାଉଛନ୍ତି। ଆଉ ବ୍ଲଡ଼ ଯାଞ୍ଚ କରିବ ଆଲକୋହଲ ପାଇଁ କିମ୍ବା ମେଡ଼ିକାଲ ଯାଞ୍ଚ ପାଇଁ, ସେ ଦୁଇ ଜଣ ମନା କରିଛନ୍ତି। ଏଟା ତାର ଡକ୍ଟର ଲିଖିଛନ୍ତି।
ସାର୍, ଶେଷ ପ୍ରଶ୍ନ ରହିବ, ଏ ଯେଉଁ ସେନା ଆଉ ପୋଲିସକୁ ନେଇ ଯେଉଁ ବର୍ତ୍ତମାନ ଯେଉଁ ଯୁଦ୍ଧ ଲାଗିଛି, ଆପଣ ଜଣେ ଆଇପିଏସ୍ ହିସାବରେ ସଜେଷ୍ଟ କରିବେ କି ଯେ ଏ ପୂର୍ଣ୍ଣଚ୍ଛେଦ ପଡ଼ୁ ଆଉ ସମସ୍ତେ ଜୁଡ଼ିସିଆଲ ଜଷ୍ଟିସ୍ ଉପରେ ବର୍ତ୍ତମାନ ଅପେକ୍ଷା କରନ୍ତୁ?
ସେନା ପୁଲିସର ଏଇଟା କିଛି ନଥିଲା। ସେନା ବାଲା ଏନେ ବହୁତ ଉଛାଳି ଦେଲେ ସେଇଠି। ସେନା ଯିଏ ଯାହା କହିଲେ ସତ, ସେ ମେଜର ଭଲ ଜାଣିଛି କ'ଣ ଘଟଣା ହେଇଛି। ଯଦି ଏତେ ତୁମ ଜିନିଷକୁ ଉଛାଳି ଦେବ, ତାପରେ ତାର ଜେନେରାଲ ବି ଲେଖିବ ଆଜି ବି କ'ଣ ଗୋଟେ ହେଇଯାଇଛି, ତାହେଲେ ପୁଲିସ ବି ପ୍ରତିକ୍ରିୟା ଦେବ ନିଶ୍ଚୟ।
ନା, ଏମାନେ ସାର୍ କହୁଛନ୍ତି ଏଫଆଇଆର ରଖିଲେନି, ଯୋଉ ଭିଡ଼ିଓ ଆସୁଛି।
ଏଫଆଇଆର ଏଫଆଇଆର ରଖିଛନ୍ତି, ଏଫଆଇଆର ଆଧାର ଏଫଆଇଆର ଲେଖା ହେଇଛି।
ଏଫଆଇଆର।
ତମେ ଥାନାରେ ଏମିତି ଉତ୍ପାତ କରିବ କି ଥାନା ମାନେ ପୁରା ଏମିତି ଅସୁବିଧାରେ ପଡ଼ିଗଲା କି ସେ ପିସିଆରକୁ ଡାକିଲା, ଭାଇ ଆସ, ସ୍ଥିତି ଅସମ୍ଭାଳ ହେଇଯାଇଛି, ଟିକେ ସମ୍ଭାଳ ଆସିକରି। ସେଇଟା ସମ୍ଭାଳିବ ନା ଏଫଆଇଆର ନେବ? ଆଉ ବର୍ତ୍ତମାନ ଲୋକ ଜାଣିବା କଥା, 173 clause 3 subsection 3ରେ ଆମର ବିଏନ୍ଏସ୍ଏସ୍ ଆକ୍ଟରେ ଜରୁରୀ ନାହିଁ କି ଏଫଆଇଆର ସଙ୍ଗେ ସଙ୍ଗେ ରେଜିଷ୍ଟର ହେବ। 7 ସାଲର ଯଦି କମ୍ ସଜା ଅଛି, ଯଦି ଅଭିଯୋଗ ହେଉଛି, ସେଠି ଏଫଆଇଆର ରେଜିଷ୍ଟର କରିବା ପାଇଁ ପୋଲିସ ବାଧ୍ୟ ନୁହେଁ।
ପ୍ରାବଧାନ ନାହିଁ।
ବାଧ୍ୟ ନୁହେଁ। ପ୍ରାବଧାନ ଅଛି ଏଫଆଇଆର, କିନ୍ତୁ 7 ସାଲର କମ୍ର ଯଦି ସଜା ହେବ, ଯେ ଅପରାଧ ରିପୋର୍ଟ ହେଇଛି, ସେଠି ପୋଲିସ ଏଫଆଇଆର ନ ରେଜିଷ୍ଟର କରି କରି ବି ଇନକ୍ୱାରି କରିପାରିବ।
ପୂର୍ବତନ ପୋଲିସ ଡିଜିପି ସଞ୍ଜୀବ ମାରିକ ଗୋଟି ଗୋଟି କରି ସାଧାରଣ ଜନତାଙ୍କ ମନରେ ଉଙ୍କି ଉଠୁଥିବା ପ୍ରଶ୍ନର ଉତ୍ତର ରଖୁଥିଲେ ଯେ ବାସ୍ତବିକ ଏ ଯେଉଁ ଜୁଡ଼ିସିଆଲ ଜଷ୍ଟିସ୍ କ'ଣ ଏବଂ ପୋଲିସ ଆଉ ମେଜରଙ୍କ ବାନ୍ଧବୀ ମଧ୍ୟରେ ଯେଉଁ ଲାଗି ରହିଥିବା ବିବାଦ, ଖବର ପଛର ଖବର ଗୋଟି ଗୋଟି କରି ଆନାଲିସିସ୍ କରୁଥିଲେ ପୂର୍ବତନ ପୋଲିସ ଡିଜିପି ସଞ୍ଜୀବ ମାରିକ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମୋହନ ସରକାର ଏ ଏଣ୍ଟାୟାର ଘଟଣାର, ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଲାଗି ସ୍ୱଚ୍ଛ ଓ ନିରପେକ୍ଷତା ପାଇଁ ହାଇକୋର୍ଟର ଜଷ୍ଟିସ୍ଙ୍କ ଉପରେ ଛାଡ଼ି ଦେଇଛନ୍ତି, ତେବେ ଆମ୍ଭମାନଙ୍କୁ ନିଶ୍ଚିତ ଭାବେ 60 ଦିନ ସମୟ ମଧ୍ୟରେ ଦେଖିବାର ଅଛି ଯେ ପ୍ରକୃତରେ କିଏ ଦୋଷୀ, କିଏ ନିର୍ଦ୍ଦୋଷ, କାହାର ଭୁଲ, କାହାର ଠିକ୍ ଏବଂ ଆଗାମୀ ଦିନରେ ସେ ସେନା ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ବ୍ୟବହାର ଏବଂ ଚାଲିଚଳଣି, ସାମାଜିକ ରୀତିନୀତି ପ୍ରତି ନିଶ୍ଚିତ ଭାବେ ଯତ୍ନବାନ ରହିବେ ବୋଲି ଏ ଘଟଣାରୁ ଏକ ବାର୍ତ୍ତା ସାଧାରଣକୁ ଯାଇପାରେ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।